କରିବା ପାଇଁ ଏ ମଞ୍ଚ ଆଜି ଅପେକ୍ଷାରତ।
ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ କରତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ।
ଧନ୍ୟବାଦ ଦେବୁ ଏବଂ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ। ନମସ୍କାର, ମୁଁ ଜସ୍ନା ରାଣୀ ପଣ୍ଡା, ବଳମ ଗ୍ରାମ ପଞ୍ଚାୟତରୁ, ବଳମ ଗାଁରୁ। ମୁଁ ମହୁ ଚାଷ କରୁଛି। ସର୍ବପ୍ରଥମେ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ସମ୍ମାନିତ ମୋତେ କରି ଆଗକୁ ବଢ଼ିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରୁଛନ୍ତି। ଆଉ ତା ବାଦ ମୁଁ ସବୁଠୁ ଏଇ ସମ୍ମାନର ଅଧିକାରୀ କରିବି ମୋ ହଜବେଣ୍ଡ, ଯିଏକି ଇଣ୍ଡିଆନ୍ ଆର୍ମିରେ ଅଛନ୍ତି। ସିଏ ହିଁ ମୋତେ ମୋଟିଭେଟ୍ କରିଥିଲେ ଏଇ ଚାଷ, ମହୁ ଚାଷ କରିବା ପାଇଁ। ପ୍ରଥମେ ତ ମୁଁ ଡରୁଥିଲି, କିନ୍ତୁ ବର୍ତ୍ତମାନ ତାଙ୍କର ମୋଟିଭେସନ୍ କାରଣରୁ ଆଉ କେବିକେର ସାର୍ ମ୍ୟାଡ଼ାମଙ୍କ ସହାୟତା ଯୋଗୁଁ ଏଇ ଚାଷ କରିବା ପାଇଁ ଆଗକୁ ବଢ଼ିଲି। ଏବେ ମୋର ଆତ୍ମବିଶ୍ୱାସ ବଢ଼ିଲା। ମ୍ୟାଡ଼ାମ୍ ଆଉ ସାର୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଗକୁ ବଢ଼ିବା ପାଇଁ, ଆଉ ତାଙ୍କଠାରୁ ଆମେ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲୁ। ତା ସହିତ ମୁଁ କହିବି, ଯେତେ ବି ଏଠି କୃଷି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ପ୍ରାକୃତିକ ଚାଷ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେମାନେ ନିଶ୍ଚୟ ନିଜ ଆଖପାଖରେ ଜମିରେ ମହୁ ବାକ୍ସ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ଅମଳ ଭଲ ହେବ ଆଉ ଶୁଦ୍ଧ ପ୍ରାକୃତିକ ମହୁ ତ ପାଇବେ। ତା ସହିତ ଯେଉଁ ଚାଷ ବି ଆପଣ ପ୍ରାକୃତିକ ଚାଷ କରୁଛନ୍ତି, ସେ ଚାଷ ଆପଣଙ୍କର ଅମଳ ଭଲ ହେବ ଆଉ ଆପଣ ଦୁଇ ପଇସା ଇନକମ୍ ମଧ୍ୟ କରିବେ। ଆଉ କେବିକେର ସାର୍ ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି ଆଗକୁ ବଢ଼ିବା ପାଇଁ ଆଉ ପ୍ରୋତ୍ସାହନ କରିଦେଇଛନ୍ତି। ଆଗକୁ ମଧ୍ୟ ସେ ଆମ ସେମାନଙ୍କ ସହିତ ଯୋଡ଼ି ରହିବେ ବୋଲି ଆମେ ଆଶା କରୁଛୁ।